ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। କଟକ ଡିସିପିଙ୍କ ସହ ବଦଳିଲେ ଦ୍ବୈତନଗରୀ ଟ୍ରାଫିକ ଡିସିପି। ସେପଟେ ଭୁବନେଶ୍ୱର ଡିସିପି ଦାୟିତ୍ୱ ସମ୍ଭାଳୁଥିବା ଅତିରିକ୍ତ ପୁଲିସ କମିଶନର ଅନୁପ ସାହୁଙ୍କୁ ମିଳିଛି ଗୁରୁ ଦାୟିତ୍ୱ। ଅନୁପ ସାହୁଙ୍କୁ ଗୁଇନ୍ଦା ବିଭାଗରେ ଡିଆଇଜି ଭାବେ ଅବସ୍ଥାପିତ କରାଯାଇଛି। ଭୁବନେଶ୍ୱର ଡିସିପି ଭାବେ ଦାୟିତ୍ୱ ନେବେ ପୁରୀ ଏସ୍ପି ଉମାଶଙ୍କର ଦାସ। ଚର୍ଚ୍ଚାରେ ଥିବା ଭୁବନେଶ୍ୱର କଟକ ଟ୍ରାଫିକ ଡିସିପି ସାଗରିକା ନାଥଙ୍କୁ ସୁନ୍ଦରଗଡ଼ ଏସ୍ପି ଭାବେ ବଦଳି କରାଯାଇଛି। ସୁନ୍ଦରଗଡ଼ ଏସ୍ପି ସୌମ୍ୟା ମିଶ୍ରଙ୍କୁ ଦ୍ବୈତନଗରୀ ଟ୍ରାଫିକ ଡିସିପି ଦାୟିତ୍ୱ ଦିଆଯାଇଛି। ମାଓବାଦୀଙ୍କୁ ସାବାଡ଼ କରିବାରେ ସଫଳ ହୋଇଥିବା କନ୍ଧମାଳ ଏସ୍ପି ପ୍ରତୀକ ସିଂଙ୍କୁ କଟକ ଡିସିପି ଭାବେ ଗୁରୁ ଦାୟିତ୍ୱ ମିଳିଛି। କଟକ ଡିସିପି ଅଖିଳେଶ୍ୱର ସିଂଙ୍କୁ ଐତିହ୍ୟ କ୍ଷେତ୍ର ପୁରୀର ଏସ୍ପି ଭାବେ ନୂଆ ଦାୟିତ୍ୱ ଦିଆଯାଇଛି। ନିକଟରେ ସାମାଜିକ ଦୂରତା ନିୟମ ଭାଙ୍ଗି ବିବାଦକୁ ଆସିଥିବା ଗଜପତି ଏସ୍ପି ସାରା ଶର୍ମାଙ୍କୁ ଭିଜିଲାନ୍ସ ସଂଗଠନ ଦାୟିତ୍ୱ ମିଳିଛି। ତାଙ୍କ ସ୍ଥାନରେ କ୍ରାଇମବ୍ରାଞ୍ଚ ଏସ୍ପି ତପନ କୁମାର ପଟ୍ଟନାୟକଙ୍କୁ ଅବସ୍ଥାପିତ କରାଯାଇଛି। ଆଇପିଏସ୍ ଅଫିସର ସତ୍ୟଜିତ ମହାନ୍ତିଙ୍କୁ ଡିଜି ଅଗ୍ନିଶମ ଓ ହୋମଗାର୍ଡ ଭାବେ ବଦଳି କରାଯାଇଛି। ସେ ଗୁଇନ୍ଦା ନିର୍ଦ୍ଦେଶକ ଭାବେ ଦାୟିତ୍ୱ ତୁଲାଉଥିଲେ। 1995 ବ୍ୟାଚ୍ ଆଇପିଏସ୍ ଅଫିସର ଆର୍.କେ. ଶର୍ମା ଗୁଇନ୍ଦା ନିର୍ଦ୍ଦେଶକ ଭାବେ ଅବସ୍ଥାପିତ ହେଲେ। ପୂର୍ବରୁ ସେ ଗୁଇନ୍ଦାର ସ୍ୱତନ୍ତ୍ର ନିର୍ଦ୍ଦେଶକ ଥିଲେ। ଅତିରିକ୍ତ ଡିଜି ଆଇନ ଶୃଙ୍ଖଳା ସୌମେନ୍ଦ୍ର କୁମାର ପ୍ରିୟଦର୍ଶୀଙ୍କୁ କ୍ରାଇମବ୍ରାଞ୍ଚ ଏଡିଜି ଭାବେ ବଦଳି କରାଯାଇଥିବା ବେଳେ ତାଙ୍କ ସ୍ଥାନରେ ଆଇଜି ପର୍ସନାଲ ପ୍ରବୀଣ କୁମାରଙ୍କୁ ଅବସ୍ଥାପିତ କରାଯାଇଛି। ସେହିଭଳି ଭିଜିଲାନ୍ସ ଏସ୍ପି ସାର୍ଥକ ଷଡ଼ଙ୍ଗୀଙ୍କୁ କ୍ରାଇମବ୍ରାଞ୍ଚ ଏସ୍ପି ଭାବେ ନୂଆ ଦାୟିତ୍ୱ ମିଳିଛି। ନୂଆପଡ଼ା ଏସ୍ପି ବିନୀତ ଅଗ୍ରୱାଲଙ୍କୁ କନ୍ଧମାଳ ଏସ୍ପି ଭାବେ, ଦେବଗଡ଼ ଏସ୍ପି ରାହୁଲ ଜୈନଙ୍କୁ ନୂଆପଡ଼ା ଏସ୍ପି ଭାବେ, ଅତିରିକ୍ତ ଆଇଜି ହେଡକ୍ୱାର୍ଟର ଏସି ଜମାଦାରଙ୍କୁ ଦେବଗଡ଼ ଏସ୍ପି ଭାବେ ବଦଳି କରାଯାଇଛି। ସେପଟେ କେନ୍ଦ୍ରୀୟ ଡେପୁଟେସନରୁ ଫେରିଛନ୍ତି 1988 ବ୍ୟାଚ୍ ଆଇପିଏସ୍ ଏମ୍ ଅକ୍ଷୟ। ଡେପୁଟେସନରୁ ଫେରିବା ପରେ ତାଙ୍କୁ ଓଡ଼ିଶା ପୋଲିସ ଗୃହ ନିଗମର ସିଏମ୍ଡି ଭାବେ ଅବସ୍ଥାପିତ କରାଯାଇଛି। ଓଡ଼ିଶା ପୋଲିସ ଗୃହ ନିର୍ମାଣ ନିଗମର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଥିବା ଲଳିତ ଦାସଙ୍କୁ ଅତିରିକ୍ତ ଡିଜି କମ୍ୟୁନିକେସନ ଭାବେ ବଦଳି କରାଯାଇଛି। Bureau report, Nandighosh TV.